ଟିକେ ନାଁ ଟିକେ କୁହନ୍ତୁ।
ଲକ୍ଷ୍ମୀପ୍ରିୟା ସେନାପତି, ଚନ୍ଦନପୁର।
ଚନ୍ଦନପୁରରୁ ଆସିଲେ ନାଇଁ? ପାଖରେ ପୁରା ଚନ୍ଦନପୁର। ତେଣୁ ପୁରୀକି କ'ଣ ଯେତେବେଳେ ଚାହିଁଲେ ସେତେବେଳେ ପଳେଇ ଆସନ୍ତି ନା ପ୍ରଭୁଙ୍କର ଡକରାରେ ଆସନ୍ତି?
ପ୍ରଭୁଙ୍କ ଡକରାରେ ଆସୁ, କିନ୍ତୁ ମୋତେ ଆଉ କୁଆଡ଼େ ଗଲେ ଶାନ୍ତି ଲାଗେନି। ମୁଁ ମନ୍ଦିର, ପୁରୀ, ସମୁଦ୍ର ଆଡ଼େ ସାଡ଼େ ଯୁଆଡ଼େ ବି ଗଲେ ମୋତେ କେଉଁଠା ମାନେ ଶାନ୍ତି ଲାଗେନି। ଦର୍ଶନ କରିଦେଲେ ପତିତ ପାବନ ବି ବାହାରେ ଦର୍ଶନ କଲେ ମୋ ମନ କୁନ୍ତୁ କୁନ୍ତୁ ହୁଏ, କିନ୍ତୁ ମୁଁ ଭିତରକୁ ଯାଇ କେମିତି ଦର୍ଶନ କରିଦେଲେ, ଆଉ ମୁଁ ଯେବେ ବି ଆସେ ପତିତ ପାବନ ଯେତେ ଭିଡ଼ ହଉ କେମିତି କେମିତି ହେଇକିରି ପ୍ରଭୁଙ୍କୁ ଡାକିକିରି ଦର୍ଶନ କରିକିରି ପଳାଏ।
ପ୍ରଥମେ ତ କହିଲେ ଆପଣ ଏତେ ଶାନ୍ତି ପାଆନ୍ତି ଜୀବନରେ, ଆଉ କେଉଁଠି ଆପଣଙ୍କୁ ଭଲ ଲାଗେନି। ଏମିତି କାହିଁ ଏ ଚିନ୍ତାଟା କାହିଁ ଆସିଲା, କେମିତି କାହିଁ ଅନୁଭବ କଲେ?
ସିଏ ତ ସବୁ କିଛି, ଆଉ ଅନୁଭବ କାହାକୁ କରିବି? ସିଏ ତ ସବୁ କିଛି, ଉଠିଲେ ବସିଲେ ଶୋଇଲେ ସବୁ। ଆଉ ଦର୍ଶନ କରିଦେଲେ ମନ ଶାନ୍ତି ଲାଗିଲେ, ଆଉ ଯାହା କଲେ ସେ ଅଧୁରା ରହିଯାଏ।
ଯାହା କଲେ ଅଧୁରା ରୁହେ, ଅବଶୋଷ ରହିଯାଏ, ସବୁ ଶୋଷ ମେଣ୍ଟିଯାଏ ପ୍ରଭୁଙ୍କ ଦର୍ଶନରେ। ହଉ, କିନ୍ତୁ ଯେତେବେଳେ ଏତେ କଥା ପ୍ରଭୁଙ୍କୁ ନେଇ ଆପଣ କହିଲେଣି, ଆମର ଭକ୍ତଙ୍କ ପାଇଁ କିଛି କହିବାକୁ ପଡ଼ିବ ବୋଲି ଆପଣ ଆସିଲେ ମନକୁ ମନ ଯେ ଅନୁଭୂତିଟିଏ ଗଲେ ମୁଁ ସିଂହଦ୍ୱାର ସେ ପ୍ରଭୁଙ୍କୁ ନେଇ କରିଥିବା ଅନୁଭବ ମୁଁ କହିବି ଯେ କେଉଁଦିନ ଏମିତି ଗୋଟେ ଅନୁଭବ ହେଲା, ସେ ମନୋବଳ ବଢ଼ିଗଲା ପ୍ରଭୁଙ୍କ ପ୍ରତି।
ଗୋଟେ ଦିନ ଆସିଥିଲି ଦର୍ଶନ କରିବାକୁ, ବହୁତ ଭିଡ଼ ହେଇଥିଲା। ଏତେ ଭିଡ଼ ଭିତରେ ଏ ବାରିକେଡ଼ଟା ମୁଁ ଠିଆ ହେଇଛି, କିନ୍ତୁ ବାରିକେଡ଼ ପେଲିକିରି ସମସ୍ତେ ପୁରା ଅସ୍ତବ୍ୟସ୍ତ ହେଇ ପଶିଯିବେ ବୋଲି ମୋର ଗୋଟେ ନଖରେ ଏ ଗୋଡ଼ରେ ବାରିକେଡ଼ଟା ଚଢ଼ିଗଲାଣି, ନଖଟା ଉପୁଡ଼ିକିରି ରକ୍ତ ବୋହିଗଲାଣି, କିନ୍ତୁ ମୋତେ କାଟୁନି, ମୁଁ ବି ଜାଣିନି। ଯାହା ହଉ ମୁଁ ସେମିତି ପେଲିକି ରଖିଛି, ଆଉ ନହେଲେ ତାପରେ ସମସ୍ତେ ପଡ଼ିଥାନ୍ତେ। ମୁଁ ଯେତେବେଳ ଜୟ ଜଗନ୍ନାଥ କହିକି ଏମିତି ପେଲିକି ରଖିଛି, କାହାର କିଛି ହେଇନି। ମୁଁ ପରେ ଆସିକି ଏପଟେ ଦେଖିଲା ବେଳକୁ ଗୋଟେ ନଖ ଉପୁଡ଼ିକିରି ଚାରିଆଡ଼। ସେ ଘରକୁ ଗଲି, ନା ମେଡ଼ିସିନ ନା କିଛି, ପ୍ରଭୁ ତୋ ପାଖକୁ ଯାଇଥିଲି, ମାନେ କିଛି ମୁଁ ଜାଣିଲିନି ଆଉ।
ମାନେ ଏତେ ବଡ଼ ଘଟଣା ଘଟିଯାଇଛି, ନିଜର ଅଙ୍ଗର ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ସାଧାରଣତଃ ଆମେ ବିଚଳିତ ହେଇଯାଉ, ଗୋଟେ ନଖ ଉପୁଡ଼ିକି କୁଆଡ଼େ ପଳେଇଲାଣି। ଏ ଭାବ ଏମିତି କାହିଁକି ଯୋଡ଼ି ଦେଲେ ଯେ ଅଙ୍ଗର କାହା କ'ଣ କିଛି କ୍ଷତି ହେଇଗଲେ ବି ଆପଣ ଜାଣିପାରିଲେନି?
ଜାଣିପାରିଲିନି, ତାଙ୍କରି ଉପରେ ସବୁ ଭରସା କରିକିରି। ଆଉ
ଆଜି ଦର୍ଶନ କରିକି ଆସିଲେଣି?
ମୁଁ ଏଇଠି ଭାବିଲି, ଇଏ ବାବୁ କହିଲେ ଯେ ପତିତ ପାବନ ଦର୍ଶନ କରିକି ଯିଆରି। ମୁଁ କହିଲି ନାଇଁ, ପତିତ ପାବନ ଦର୍ଶନ କରିବା କାହିଁକି, ଆସ ଯାଉ ଯାଉ ଯାହା ହେଲା, ଏ ଆରାମସେ ଦର୍ଶନ, ମାନେ ଭିଡ଼ ନାହିଁ କିଛି ନାହିଁ, ପୁରା ଆରାମସେ ଦର୍ଶନ, ମନ ଶାନ୍ତି।
ଆଉ ଗୋଟିଏ ମନ ଶାନ୍ତି ମହାପ୍ରସାଦ ସେବା।
ମହାପ୍ରସାଦ ସେବା ହଁ କଲୁ। ମୁଁ ମୋ ପାଟି ଟିକେ ମୁଁ ଖାଇପାରିବିନି, ସିଏ ଅଛନ୍ତି, ସିଏ ବି ଖାଇଲେ। ଆଉ ମୁଁ
ଆପଣ ଖାଇପାରିବେନି, ସିଏ ଅଛନ୍ତି, କ'ଣ ଏଇଟା କହିଲେ କେମିତି ଟିକେ ଲାଗେ?
ସ୍ୱାମୀ ସିଏ ଖାଇଲେ, ଆମେ ଦୁଇ ଜଣ ଆସିଥିଲୁ ତ ସିଏ ଖାଇଲେ, ମୁଁ ଖାଇପାରିଲିନି, ମୋ ପାଟି ଟିକେ ଖରାପ ଅଛି, ଦାନ୍ତ ତ ଉପାଡ଼ି ଦେଇଛି।
ଆଜି?
ଆଜ୍ଞା।
ଏ କି କଥା, ଆଜି ଦାନ୍ତ ଉପାଡ଼ିଛନ୍ତି ମାନେ ମହାପ୍ରସାଦକୁ ଖାଇଦେଲେ ଦାନ୍ତ ଭଲ ହେଇଯିବ।
ନାଇଁ, ମୁଁ ଟିକେ ପାଟିରେ ମାରିଦେଲି, କିନ୍ତୁ ଖାଇପାରିବିନି ତ ସେଇପାଇଁ ଖାଇଲିନି। ଆଉ ଶୋଇଲା ବେଳେ ରାତିରେ ସବୁଦିନ ମୁଁ ଭାବେ ଦର୍ଶନ କେମିତି ଟିକେ ପ୍ରଭୁ କରିଦିଅନ୍ତିନି, ମୋତେ ନିଦ ଲାଗିଯାନ୍ତା। ମୁଁ କହି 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 ଡାକି ଡାକି ଦିଅଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକି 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 ପ୍ରଭୁ ତୁମ ନାମ ଜପି ଜପିକିରି ମୋତେ ଏମିତି ଯାଉ ଜୀବନ ପଛକେ ଏମିତି କହି କହି ଭାବି ଭାବି ମୋର ଟିକେ ଦର୍ଶନ। ମୁଁ ଏଇଠୁ ପତିତ ପାବନ ଦର୍ଶନ କରି, ତାପରେ ଯେଉଁଠି ଯେଉଁଠି ଯେ ଦର୍ଶନ କରି ପୁରା ମନ୍ଦିର ଏମିତି ପତାକା ଉଡ଼ୁଥିବ, ଆରାମସେ ଦର୍ଶନ କରିବି, ରାତିରେ ଶୋଇବି, ମୋତେ ବଢ଼ିଆ ସେ ନିଦ ହୁଏ।
ଯେତେବେଳେ ଆପଣ କହିଲେଣି ଗୋଟିଏ ଅନୁଭୂତି ନଖ ଉପୁଡ଼ା କଥା କହିଲେ, ଏବଂ ଦର୍ଶନ ଯେତେବେଳେ କରନ୍ତି, ଚିନ୍ତା କରନ୍ତି ପ୍ରଭୁଙ୍କୁ, ଭଲ ନିଦ ହୁଏ, ସବୁ ପ୍ରକାର ମାର୍ଗ। ଏମିତି କିଛି ହେଇଛି ଗୋଟେ ଦିନ ଅତ୍ୟନ୍ତ ଚିନ୍ତାଶୀଳ ହେଇଛନ୍ତି, ସେ ଚିନ୍ତା କି ଆପଣଙ୍କର ମାନସିକ ସ୍ତରରେ ଆପଣ ଅସ୍ଥିରତା ଆସିଛି, କେଉଁଦିନ ସେମିତି ଘଟିଥିଲା?
ଏଇ 2 ବର୍ଷ ତଳେ ମାର୍ଚ୍ଚ ମାସରେ ବାବୁଙ୍କର ହାର୍ଟ ବାହାରିଲା, ହଠାତ୍ ରଡ଼ି ପକେଇଲେ। ମୁଁ ପ୍ରଭୁଙ୍କୁ ଡାକୁଥାଏ, ମୋର ତ କେହି ନାହିଁ, ତୁ ସବୁ, ତେଣୁକରି ତୁ ସବୁ ତୋ ଉପରେ ମୁଁ ଛାଡ଼ିଦେଲି, ମୋ ସଂସାର ତତେ ଲାଗିଲା, ତୁ ଯାହା ବି କରିବୁ। ଏମିତି 4 ଦିନ 5 ଦିନ ଗଲା, ମୁଁ ରାତି ତମାମ ଆଉ ଶୁଏନି, ଖାଲି ଏମିତି ତାଙ୍କ ଉପରେ ହାତ ପକେଇ ରଖିଥାଏ। ଗଲି ଦର୍ଶନ ହସ୍ପିଟାଲ ଗଲି, ତାଙ୍କର ଷ୍ଟେଣ୍ଟ ଲାଗିଲା। ତାପରେ ଆଉ ମୋତେ ନିଦ ନଥାଏ 15 ଦିନ ମାସେ ବିଲକୁଲ ମୋର ନିଦ ଯାଇଥିଲା। ପରେ ତାର ଆରାମସେ ମୁଁ ହସ୍ପିଟାଲ ଥାଏ, ଡକ୍ଟର କହିଲେ ଯେ ଏମିତି ହେବ ସେମିତି ହେବ। ମୁଁ ଆଇସିୟୁକି ଗଲି, ସବୁ ସିଗ୍ନେଚର୍ କଲି, ସବୁ କରି, ଆଉ ପ୍ରାଣ ନଥାଏ, କିନ୍ତୁ ଡାକୁଥାଏ ମୋର ଯାହା ହେବ ଭଲ ହେବ, କିଛି ବି ମୋର ହେବ ନାହିଁ ମୋ ସ୍ୱାମୀଙ୍କର। ଗଲି ଆରାମସେ ତାଙ୍କୁ ହିଁ ଡାକିଥିଲି, ପ୍ରସାଦ ନେଇଥିଲି, ମୁଣ୍ଡରେ ଦେହରେ ବୋଳିଦେଲି, ସବୁ କଲି, ଆସିଲି। ଆସିଲା ପରେ।
ତାପରେ ପୁରା ମାନେ ଡକ୍ଟର କହିଲେ ପୁରା ଭଲ ଅଛି, ଷ୍ଟେଣ୍ଟ ଲାଗିଲା, ପୁରା ବହୁ ଭଲସେ ଆସିଲେ, ଆଉ କିଛି ନାହିଁ। ଯେତେବେଳେ ଚେକଅପ୍ ହେଲେ ବି ପ୍ରଭୁ ତା ଉପରେ ସମର୍ପଣ କରିଦେଇକିରି ଯାଏ। ପୁରା ଏଇନେ କ୍ଲିଅର ଅଛି, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ, ସୁସ୍ଥ ଅଛନ୍ତି।
ସେଇ ଜଗନ୍ନାଥଙ୍କ ପାଇଁ ଗୋଟେ ଅନୁଭୂତି କହିଲେ, ହସି ହସି କହିଲେ, ସେଇ ଅନୁଭୂତି କହିଲେ, କାନ୍ଦି କାନ୍ଦି କହିଲେ। ପ୍ରକୃତରେ ହସ କାନ୍ଦର ଦ୍ୱାର ହେଉଛି ତାରି ପାଖରେ।
ଆଜ୍ଞା, ମୋର ଏଇଠି ସବୁ ଶାନ୍ତି।
ହଉ, ପ୍ରଥମରୁ ତ ଆସିଲେ କହିଲେ ସବୁଠୁ ଶାନ୍ତି ମୁଁ ଏଇଠି ପାଏ।
ଯେତେବେଳେ ତାଙ୍କର ହେଇଛି, ମାନେ ଆମେ ଦୀପ ବସେଇବୁ ବୋଲି ବି ମାନେ ଯାଇନୁ, କିଛି କରିନୁ, ସାଡ଼େ କାମ ଛିଣ୍ଡିଗଲେ, ସିଏ କିନ୍ତୁ ଆସିଗଲେଣି ସବୁଠୁ ରେଡ଼ି, ପୁରା ଭଲ ସୁସ୍ଥ ସେ ଆସିଲେ, ଦେଖିଲୁ। ତାପରେ ଠିକ୍ଠାକ୍ ସବୁ ଏଇନେ ପୁରା ଠିକ୍ଠାକ୍ ଅଛନ୍ତି।
ହଉ, ପ୍ରଭୁଙ୍କ ପାଇଁ ଯେତେବେଳେ ଆପଣ ନିଜେ ସ୍ୱୀକାର କରୁଛନ୍ତି ସବୁ ଠିକ୍ ଠାକ୍ ରହିଛି,
ଯାହା ବି ମୋର ଟେନସନ୍ ଆସେ, ମୁଁ ଅପସେଟ୍ ହେଇଯାଏ, ସେତେବେଳେ ଡାକୁ ଡାକେ ସିଏ ସହଜ ସହଜରେ ଯେମିତି ହେଲେ ଆଉ ରିଲାକ୍ସ ହେଇଯାଏ ପୁରା।
ଜୀବନକୁ ନେଇକି ଯେତେବେଳେ ଅତିକ୍ରମ କରିବାକୁ ପଡ଼ିବ, ପ୍ରଭୁ ନଥିଲେ ଆମେ ଯାଇପାରିବା
ଯାଇପାରିବାନି। ସିଏ ହିଁ ସବୁ କିଛି, ତାଙ୍କୁ ଚାହିଁଦେଲେ ସବୁ ହେଇଯିବ। ତା ଚକା ଆଖି ଦୁଇଟା ଦେଖିଦେଲେ ସବୁ ଶାନ୍ତି।
ହଉ, ଦୁଇଟା ଆଖି ଦେଖିଲେ ଶାନ୍ତି ପାଇଯାଉଛନ୍ତି, ମହାପ୍ରସାଦ ସେବା କଲେ ତୃପ୍ତ ହେଇଯାଉଛନ୍ତି ଏବଂ ପ୍ରଭୁଙ୍କୁ କିଛି ଜଣେଇଦେଲେ ସମର୍ପିତ ହେଇଗଲେ ଦୁଃଖ ଚାଲିଯାଉଛି।
ସେଇଠି କହିଦେଲେ ସବୁ ସରିଯାଏ।
ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି।